ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଦର୍ଶକ ବୃନ୍ଦକୁ ବାସନ୍ତୀ ଲତା ଜେନାର ଅଭିନନ୍ଦନ ଏବଂ ଢେର ସାରା ଶୁଭେଚ୍ଛା। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ଯାହାର ଶୀର୍ଷକ ରହିଛି ମହକ। ଶୁଣିବା ମହକ। ରମଣୀୟ ଶୋଭା ତୁମ ସୃଷ୍ଟି ଧରା ଧାମ, ଶୀତଳତା ଭରି ପ୍ରଭୁ ହୋଇଛ ସୁନାମ। ରମଣୀୟ ଶୋଭା ତୁମ ସୃଷ୍ଟି ଧରା ଧାମ, ଶୀତଳତା ଭରି ପ୍ରଭୁ ହୋଇଛ ସୁନାମ। ଚନ୍ଦ୍ରମା ସାଥିରେ ତାରା, ଚନ୍ଦ୍ରମା ସାଥିରେ ତାରା, ଫୁଲ ଖଞ୍ଜିଅଛ। ଆକାଶରେ କଳା ମେଘ ତୁମେ ତ ଦେଇଛ। ବସୁଧାକୁ କରିଅଛ ସବୁଜ ଶ୍ୟାମଳ, ସୁଗନ୍ଧିତ ଫୁଲ ଫଳେ ଶୋଭିତ ତମାଳ। ବନ ଉପବନେ ଦେଲ, ବନ ଉପବନେ ଦେଲ ମହକରେ ଭରି, ତରୁଲତା ବନଗିରି ସବୁ ତ ତୁମରି। ଜୀବନ ବୀଣାରେ ଦେଲ ମଧୁର ମହକ, ହୃଦୟରେ ଭରି ଦେଲ ସପନ କୁହୁକ। କୁସୁମେ ଭରିଲ ତୁମେ, କୁସୁମେ ଭରିଲ ତୁମେ ମଧୁର ବାସନା, ଟିକି ପ୍ରଜାପତି ଉଡ଼େ ହୋଇ ଆନମନା। ଗୁଞ୍ଜରଣ କରେ ଅଳି ମଧୁ ଟିକେ ପାଇଁ, ଏ ଫୁଲରୁ ସେ ଫୁଲକୁ ଉଡ଼ୁଥାଏ ଡେଇଁ। ବିଭିନ୍ନ ଫୁଲର ବାସ୍ନା, ବିଭିନ୍ନ ଫୁଲର ବାସ୍ନା ଭିନ୍ନ ଭିନ୍ନ ଥାଏ, ସୁବାସ ମହକ ତାର ଚଉଦିଗ ଯାଏ। ପ୍ରଥମ ବର୍ଷାର ବାରି ମାଟିରେ ପଡ଼ଇ, ଭୁରୁ ଭୁରୁ ବାସ ଛୁଟେ ବାସ୍ନା ମହକାଇ। ଆକାଶେ ବିଜୁଳି ଦିଶେ, ଆକାଶେ ବିଜୁଳି ଦିଶେ ଚିକିମିକି ହୋଇ, ଅନ୍ଧାରକୁ କାଟି ଜ୍ୟୋତି ପରଶି ଦିଅଇ। ମଣିଷ ଗୁଣ ମହକ ଯଶ ଖ୍ୟାତି ତାର, ସତ୍ୟ ଦୟା କ୍ଷମା ଧର୍ମ କରୁଣା ବ୍ୟବହାର। ସୁଚରିତ୍ର ହୋଇ ଯିଏ, ସୁଚରିତ୍ର ହୋଇ ଯିଏ କର୍ମ କରି ଯାଏ, ନମ୍ର ସୁଶୀଳ ଗୁଣରେ ସୁରଭି ଲୋଭାଏ। ତୁଳସୀ ଚନ୍ଦନ ବାସ୍ନା ମହକରେ ଭରି, ଜଗନ୍ନାଥ ଅତି ପ୍ରିୟ ଦୟଣା ମାଳରେ। ଧୂପ ଜଳି ଗଲେ ଦିଏ, ଧୂପ ଜଳି ଗଲେ ଦିଏ ମହକ ମଧୁର, ସୁଗୁଣୀ ସୁଜନ ନର ପ୍ରିୟ ସଭିଙ୍କର। ସମୂହ ସ୍ୱାର୍ଥକୁ ଯେଉଁ ବ୍ୟକ୍ତି ଦେଖୁଥାଏ, ନିନ୍ଦା ପ୍ରଶଂସା ଉଚ୍ଚରେ କାର୍ଯ୍ୟ କରୁଥାଏ। ଦେଶ ଜାତି ପାଇଁ ଯିଏ, ଦେଶ ଜାତି ପାଇଁ ଯିଏ ପ୍ରାଣ ବଳି ଦିଏ, ଯୁଗେ ଯୁଗେ ଅମର ସେ ହୃଦେ ପୂଜା ପାଏ। ଯୁଗେ ଯୁଗେ ଅମର ସେ ହୃଦେ ପୂଜା ପାଏ। ଧନ୍ୟବାଦ। ଜୟ ଜଗନ୍ନାଥ।